କଣ କହିବେ? ପୁଣି ବାରବାଟୀ ତାଙ୍କ ଦାୟିତ୍ୱରେ ପୁଣି ତାଙ୍କ ପୁଅକୁ
ଯେତେବେଳେ ଚିଟଫଣ୍ଡ ପାଇଁ ଓଡ଼ିଶା ହୁଲଦୁଲ ହେଉଥିଲା, ସେତେବେଳେ ସିବିଆଇ ଗ୍ରୀନ୍ ସିଗ୍ନାଲରେ ରହିଥିଲେ ଭକ୍ତ ଦାସ। ଡକରା ଯାଇଥିଲେ, ଆଶୀର୍ବାଦ ବେହେରାଙ୍କୁ ଡକାଯାଇଥିଲା, ଆଶୀର୍ବାଦ ବେହେରା ହାଜିରା ହୋଇଥିଲେ। ସେଭଳି ଜଣେ ଚିଟଫଣ୍ଡ ଦଲାଲ, ଚିଟଫଣ୍ଡରୁ ଟଙ୍କା ଖାଇ ବାରବାଟୀ ଷ୍ଟାଡିୟମକୁ ମାଡ଼ି ବସିଥିବା ବ୍ୟକ୍ତିକି ବିଜେଡ଼ି ବାଲା ତ କୋଳେଇ ନେଇଥିଲେ, ଏ ବିଜେପି ବାଲା ବି କାହିଁ କୋଳେଇ ନେଉଛନ୍ତି? କ'ଣ ତାଠେଇ ନାଳ ଅଛି ଯାହା ପାଇଁ ସମସ୍ତେ ତା ପାଖରେ ନସର ପସର ହେଉଛନ୍ତି? ସେ ଗୋଟେ ଚିଟରଟା, ଚିଟଫଣ୍ଡରେ ବହୁ ପଇସା ହଲୁଟ କରି ଖାଇଛି ଏଠି ଗ୍ରୁପରୁ। ଆଉ ଆଶୀର୍ବାଦ ବେହେରା, ତାଙ୍କ ପୁଅ ସଞ୍ଜୟ ବେହେରା କଳିଙ୍ଗ ବାରବାଟୀ ଷ୍ଟାଡିୟମକୁ ନିଜର ପୈତୃକ ସମ୍ପତ୍ତି ଭାବୁଛନ୍ତି। ସେଠି ହୋଟେଲ ଖୋଲିଛନ୍ତି, ସେଠି କଲ୍ୟାଣୀ ମଣ୍ଡପ କରିଛନ୍ତି, ସେଠି ବହୁ ଦୋକାନ ଭଡ଼ା ଦେଇଛନ୍ତି।
ଖେଳ ଆଉ ଦିଆହବନି।
ହଁ, ଏଭଳି ଯଦି ହବ, ଗୋଟେ ବିଶ୍ୱ ସାରା ଦେଖୁଥିଲେ ଲୋକ। କଟକ ଓଡ଼ିଶା ବାରବାଟୀ, କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା, ସାରା ବିଶ୍ୱ ଦେଖୁଥିଲା। ସେତିକି ବେଳେ ତମେ ଲାଇନ୍ କାଟି ଦଉଛ 34 ମିନିଟ୍ କାଳ, ତାର ମାନେ କ'ଣ? କେବଳ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ମାଲ ନେଇଥିଲେ ଇଣ୍ଡିଆ ଟିମ୍ କେମିତି ହାରିବ ବୋଲି। ପୁରା ବିରାଟ ଡିଲ୍ କରିଥିଲେ ସେମାନେ ଯେ ଲାଇନ୍ କାଟିଦେବୁ, ଅଧଘଣ୍ଟେ 35 ମିନିଟ୍ ଲାଇନ୍ କାଟିଦେଲେ ଇଣ୍ଡିଆ ଟିମ୍ ହତୋତ୍ସାହିତ ହେଇଯିବେ ଆଉ ଇଂଲଣ୍ଡ ସାଙ୍ଗରେ ଖେଳିପାରିବେନି, ନର୍ଭସ୍ ହେଇଯିବେ, ସେଥିପାଇଁ ଲାଇନ୍ କଟାଯାଇଥିଲା।
ଗୋଟିଏ ଷ୍ଟାଡିୟମ ସମ୍ଭାଳି ପାରୁନି, ଆଉ ଗୋଟେ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି।
ଆରେ ଇଏ କୋଉଠୁ ଗୋଟାଏ ଷ୍ଟାଡିୟମ, ଇଏ ଫାଳେ ଷ୍ଟାଡିୟମ ସମ୍ଭାଳିବାଙ୍କର ତାକତ ନାହିଁ। ଏ କେବଳ ମାଲ ଯୋଉଠି, ଏ ସରକାର ସେଇଠି। ତେଣୁ ମୋହନ ସରକାର କ'ଣ ପାଇଁ ତାଙ୍କ ପାଖରେ ନାଳେଇ ପାଳେଇ ହେଉଛନ୍ତି ବାପ ପୁଅଙ୍କ ପାଖରେ? ଯଦି ଆଉ ଗୋଟେ ଷ୍ଟାଡିୟମ କରିକି ଦେବ, ତାକୁ ଦେଇଦେଉନ। ଓଡ଼ିଶା ସାରା ସବୁଠି ଗୋଟେ ଗୋଟେ ଷ୍ଟାଡିୟମ କରିଦିଅ। କେବଳ ଯେତେ ଷ୍ଟାଡିୟମ ଅଛି ତାକୁ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ସମ୍ଭାଳିବେ, ଆଉ କେହି ସମ୍ଭାଳିବେନି। ଚିଟଫଣ୍ଡ କେସ୍ରେ ଧରାଇ ଭିତରକୁ ଗଲା, ବାହାରିକି ଆଇଲା, ବହୁ ଲୋକଙ୍କ ଠାଇଁ କଳା ଦାଗ ଲାଗିଲା, ତାଙ୍କୁ ତଳିତଳାନ୍ତ କଲ, ୟାକୁ କାହିଁ ଗେଲା ପୁଅ କରୁଥିଲ? ତେଣୁ ଯୋଉ ବିଜେଡ଼ି ବାଲା ହୁଅନ୍ତୁ କି ଇଏ ବିଜେପି ବାଲା ହୁଅନ୍ତୁ, ଆଶୀର୍ବାଦ ପୁଅ ସଞ୍ଜୟ ଭଲ ଟୋକି ସପ୍ଲାୟର। ତେଣୁ ଓଡ଼ିଶା ବଦନାମ ହେଇଯାଉ, ଆଙ୍କୁ ତ ସୁନ୍ଦରୀ ତରୁଣୀ ଦରକାର ଆଉ ଆଶୀର୍ବାଦକୁ ଟଙ୍କା ଦରକାର। ତେଣୁ ଓଡ଼ିଶା କୋଉଠି ବଦନାମ ହେଉଛି କି ତା ମୁହଁରେ କଳା ବୋଳା ଯାଉ, ଆଙ୍କର ଯାହା କେସେ ଆସେ କେସେ। ତେଣୁ ସେଥିପାଇଁ ପୁରା ପ୍ଲାନ୍ ତିଆରି କରି ସଞ୍ଜୟ ଆଶୀର୍ବାଦ ଲାଇନ୍ କାଟିଥିଲେ।